ଆଜି ହେଉଛି ଜାତୀୟ ଗଣିତ ଦିବସ। ପ୍ରତିବର୍ଷ ଡିସେମ୍ବର 22କୁ ଜାତୀୟ ଗଣିତ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ମହାନ ଭାରତୀୟ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ ଜନ୍ମଗ୍ରହଣ କରିଥିଲେ। ଗଣିତର ଯାଦୁଗର ଭାବେ ପରିଚିତ ଶ୍ରୀନିବାସ ରାମାନୁଜନଙ୍କ ଜନ୍ମ 22 ଡିସେମ୍ବର 1887ରେ ତାମିଲନାଡୁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ସଂଖ୍ୟା ଗଣନା ସିଦ୍ଧାନ୍ତ, ଅସୀମ କ୍ରମ, ଗାଣିତିକ ବିଶ୍ଳେଷଣ ଇତ୍ୟାଦିରେ ଗଣିତକୁ ତାଙ୍କର ଅବଦାନ ଅତୁଳନୀୟ। ଗଣିତରେ ଶ୍ରୀନିବାସ ରାମାନୁଜନଙ୍କ ଅତୁଳନୀୟ ଅବଦାନ ପାଇଁ ଏହି ଦିନଟିକୁ ଜାତୀୟ ଗଣିତ ଦିବସ ଭାବେ ପାଳନ କରାଯାଏ। ଜାତୀୟ ଗଣିତ ଦିବସରେ ରାମାନୁଜନଙ୍କ ମହାନ ସଫଳତାକୁ ମନେ ରଖିବା ପାଇଁ ଏବଂ ଆମର ଦୈନନ୍ଦିନ ଜୀବନରେ ଗଣିତର ମହତ୍ତ୍ୱ କେତେ ପ୍ରତିଫଳିତ ହେଉଛି ତାହା ବିଶ୍ଳେଷଣ କରିବା ପାଇଁ ଆଜିର ଦିନ ପାଳନ କରାଯାଏ। ଗଣିତ ଶିକ୍ଷା କ୍ଷେତ୍ରରେ ଏକ କଷ୍ଟକର ବିଷୟ ସତ, କିନ୍ତୁ ଏହି କଷ୍ଟକର ବିଷୟ ମାନବର ସାମାଜିକ ଚଳଣିକୁ ସରଳ କରିପାରିଛି। ଗଣିତ ସାହାଯ୍ୟରେ ବଣିଜ ବେପାର ସହଜ ହୋଇପାରିଛି। ଗଣିତର ଆବଶ୍ୟକତାକୁ ହୃଦବୋଧ କରି ପ୍ରତିବର୍ଷ ଆଜିର ଦିନକୁ ଜାତୀୟ ଗଣିତ ଦିବସ ଭାବେ ପାଳନ କରାଯାଉଛି। ଗଣିତ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟି ଯାଇଛି। ଦୈନନ୍ଦିନ ଜୀବନରେ ଗଣିତ ଆମ ସହିତ ଏମିତି ଯୋଡ଼ି ହୋଇଯାଇଛି ଯେ ଏହାକୁ କେବଳ ଶିକ୍ଷାର ଏକ ବିଷୟ ଭାବେ ଗଣାଯାଉନାହିଁ। ବଜାରରେ ପରିବା କିଣିବାଠାରୁ ଆରମ୍ଭ କରି ମହାକାଶର ଦୂରତା ମାପିବା ପର୍ଯ୍ୟନ୍ତ ସବୁଠି ଗଣିତ ଜ୍ଞାନ ଆବଶ୍ୟକ। ଯଦିଓ ଗଣିତର ମୌଳିକ ଜ୍ଞାନ ବିଦ୍ୟାଳୟରୁ ଶିକ୍ଷା ଦିଆଯାଏ, ତେବେ ଜୀବନର ଶେଷ ପର୍ଯ୍ୟନ୍ତ ଏହାର ବ୍ୟବହାର ଚାଲିଥାଏ। ପିଲାଦିନରୁ ରାମାନୁଜନ ଗଣିତକୁ ଖୁବ୍ ଭଲ ପାଉଥିଲେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ରାମାନୁଜନଙ୍କ ଗଣିତ ବ୍ୟତୀତ ଅନ୍ୟ କୌଣସି ବିଷୟ ପ୍ରତି ଧ୍ୟାନ ମଧ୍ୟ ନଥିଲା। ତେଣୁ ସେ ଦ୍ୱାଦଶ ପରୀକ୍ଷାରେ ଫେଲ୍ ହୋଇଯାଇଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାମାନୁଜନ ଯେଉଁ କଲେଜରୁ ଦ୍ୱାଦଶରେ ଦୁଇଥର ଫେଲ୍ ହୋଇଥିଲେ, ସେହି କଲେଜ ଆଜି ରାମାନୁଜନଙ୍କ ନାମରେ ନାମିତ ହୋଇଛି। ସେ ଗଣିତକୁ ଏତେ ଭଲ ପାଉଥିଲେ ଯେ ମାତ୍ର 12 ବର୍ଷ ବୟସରେ ଟ୍ରିଗୋନମେଟ୍ରି ଶିକ୍ଷା ଗ୍ରହଣ କରିଥିଲେ। ଗଣିତ ପ୍ରତି ତାଙ୍କର ନିଷ୍ଠା, ଆଗ୍ରହ ଓ ଅବଦାନ ପାଇଁ ଭାରତ ସରକାର ରାମାନୁଜନଙ୍କୁ ବିଭିନ୍ନ ସମ୍ମାନରେ ମଧ୍ୟ ସମ୍ମାନିତ କରିଛନ୍ତି। ଏହି ଦିବସ ଅବସରରେ ଦେଶର ବିଭିନ୍ନ ରାଜ୍ୟରେ ଅବସ୍ଥିତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷା ଅନୁଷ୍ଠାନରେ ଗଣିତ ସହ ଜଡ଼ିତ ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏଥିସହ ମହାନ ଗଣିତଜ୍ଞ ରାମାନୁଜନଙ୍କ ଜୀବନୀ ଏବଂ ଗଣିତ ପ୍ରତି ତାଙ୍କ ଅବଦାନ ବାବଦରେ ଆଲୋକପାତ ମଧ୍ୟ କରାଯାଏ। ଗଣିତ ଶିକ୍ଷା ପ୍ରତି ପିଲାମାନଙ୍କୁ ଉତ୍ସାହିତ ମଧ୍ୟ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।